ପ୍ରିୟ ଦର୍ଶକ ବନ୍ଧୁ, ଏଇ ନବବର୍ଷକୁ ଆପଣମାନଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଶୁଭକାମନା। ଆପଣଙ୍କର ଚଲାପଥ କୁସୁମିତ ହେଉ, ପ୍ରଭୁ ଜଗନ୍ନାଥଙ୍କ ପାଖରେ ଆପଣଙ୍କ ପାଇଁ ଏତିକି ମୋର ପ୍ରାର୍ଥନା। ତେବେ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟି କନ୍ୟା ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ବିଶେଷ ଖାସ୍ ହେବା ପାଇଁ ଯାଉଛି, କାହିଁକି ନା ଆଜିର ଭିଡ଼ିଓରେ ଆଲୋଚନା କରାଯିବ ଆପଣଙ୍କର ଏଇ ନବବର୍ଷ ମାନେ ଜାନୁଆରୀ ମାସ 2026 କିପରି କଟିବ ଏବଂ ଆପଣ ଜାଣିବେ କି ଆପଣଙ୍କର ସ୍ୱାସ୍ଥ୍ୟ, ଶିକ୍ଷା, ପ୍ରେମ ଜୀବନ, ବୈବାହିକ ଜୀବନ, ଭାଗ୍ୟ, କ୍ୟାରିୟର, ବେପାର ବାଣିଜ୍ୟ ଏଇ ଜାନୁଆରୀ ମାସରେ କିପରି ରହିବ ଏବଂ ଆପଣଙ୍କର ଗ୍ରହମାନଙ୍କର ସ୍ଥିତି କିପରି ରହିଅଛି ଏହି ମାସରେ, ସେ ବିଷୟରେ ମଧ୍ୟ ଆଲୋଚନା କରାଯିବ। ତେବେ ଦର୍ଶକ ବନ୍ଧୁ, ଯେଉଁ ଗ୍ରହ ଆପଣଙ୍କୁ ଖରାପ ଫଳ ପ୍ରଦାନ କରୁଛନ୍ତି, ଶେଷରେ ମଧ୍ୟ ତାଙ୍କ ପାଇଁ ପ୍ରତିକାର ରହିବ। ତେବେ ଆପଣ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ ଏବଂ ଭିଡ଼ିଓରେ ଆଗକୁ ବଢ଼ିବା ଆଗରୁ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଭକ୍ତି ଓ ଶ୍ରଦ୍ଧା ମନରେ କମେଣ୍ଟ ବକ୍ସ ଜୟ ଜଗନ୍ନାଥ ଅବଶ୍ୟ ଲେଖନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଉ ଡେରି ନକରି ଚାଲନ୍ତୁ ଭିଡ଼ିଓକୁ ଆରମ୍ଭ କରି ନେବା। ଆପଣଙ୍କର ଗ୍ରହମାନଙ୍କର ସ୍ଥିତି କିପରି ରହିଅଛି ସେ ବିଷୟରେ ଆଲୋଚନା ପ୍ରଥମେ କରିନେବା। ଦେଖନ୍ତୁ, ଏଇ 2026 ମସିହାଟି ସୂର୍ଯ୍ୟଙ୍କର ବର୍ଷ ବୋଲି ମାନାଯାଉଛି। ପୂର୍ବ ବର୍ଷ ମଙ୍ଗଳଙ୍କର ବର୍ଷ ଥିଲା, ଏ ବର୍ଷ ସୂର୍ଯ୍ୟଙ୍କର ବର୍ଷ ବୋଲି ମାନାଯାଉଛି। ତ ରାଶି ଚକ୍ରରେ 12 ଗୋଟି ରାଶି ରହିଛି। 12 ଗୋଟି ରାଶି ମଧ୍ୟରୁ ଷଷ୍ଠ ରାଶିଟି ହେଉଛି ଆପଣଙ୍କର କନ୍ୟା ରାଶି। ତ ବୁଧ ଆପଣଙ୍କର ଚତୁର୍ଥ ଗୃହରେ ଅଛନ୍ତି, ତାଙ୍କ ସହିତ ଶୁକ୍ର, ମଙ୍ଗଳ ଏବଂ ସୂର୍ଯ୍ୟ ଅବସ୍ଥାନ କରିଛନ୍ତି। ଆପଣଙ୍କର ଷଷ୍ଠ ଗୃହରେ ରାହୁ ଅବସ୍ଥାନ କରିଛନ୍ତି, ସପ୍ତମ ଗୃହରେ ଶନି ଅବସ୍ଥାନ କରିଛନ୍ତି, ଗୁରୁ ବୃହସ୍ପତି ଦଶମ ସ୍ଥାନରେ ଅବସ୍ଥାନ କରିଛନ୍ତି, କେତୁ ଆପଣଙ୍କର ଦ୍ୱାଦଶ ସ୍ଥାନରେ ଅବସ୍ଥାନ କରିଛନ୍ତି। ତେବେ ଦର୍ଶକ ବନ୍ଧୁ, ସ୍ୱାସ୍ଥ୍ୟ ବିଷୟରେ ଯଦି ଆପଣଙ୍କର ଆଲୋଚନା କରିବା, ତ ପ୍ରଥମ ଗୃହକୁ ସ୍ୱାସ୍ଥ୍ୟର ଗୃହ ବୋଲି ମାନାଯାଏ। ତ ପ୍ରଥମ ଗୃହର ଅଧିପତି ମାନେ ଆପଣଙ୍କ ରାଶିର ସ୍ୱାମୀ ହେଲେ ବୁଧ। ବୁଧ କେନ୍ଦ୍ରରେ ଅବସ୍ଥାନ କରିଛନ୍ତି, କିନ୍ତୁ ତ୍ରିକୋଣକୁ ଚାଲିଯିବେ, ମାନେ ପଞ୍ଚମକୁ ଚାଲିଯିବେ 17 ଜୁନକୁ। ଶୁକ୍ର ମଧ୍ୟ କେନ୍ଦ୍ର ତ୍ରିକୋଣରେ ଟ୍ରାନଜିଟ୍ କରୁଛନ୍ତି। ଏ ମାସ ଯଦି ଦେଖିବାକୁ ଗଲେ ଆପଣଙ୍କର ସ୍ୱାସ୍ଥ୍ୟ ଉପରେ ରିକଭରିର ସମୟ ରହିଛି। ଆପଣଙ୍କର ଯଦି ପୂର୍ବରୁ କୌଣସି ସମସ୍ୟା ଦେଇକି ଆପଣ ଗତି କରୁଥିଲେ, କିଛି ବି ଆପଣଙ୍କର ସ୍ୱାସ୍ଥ୍ୟ ଖରାପ ରହୁଥିଲା, ମୁଣ୍ଡ ବ୍ୟଥା ହେଉଥିଲା, ଆପଣଙ୍କର ଇନଫେକ୍ସନ୍, ଆଲର୍ଜି, ଯାହା ବି କିଛି ସମସ୍ୟା ଦେଇକି ଆପଣ ଗତି କରୁଥିଲେ, ଏବେ ଦେଖିବେ ସମୟ ଏମିତି ରହିଛି ରିକଭରିର ସମୟ, ଯାହାକି ଆପଣଙ୍କୁ ରିଲାକ୍ସ ଫିଲ୍ ହେବ ଏବଂ ଆପଣଙ୍କର ସ୍ୱାସ୍ଥ୍ୟ ମଧ୍ୟ ବହୁତ ଭଲ ରହିବ। ତେବେ ଦର୍ଶକ ବନ୍ଧୁ, ଯଦି ଶିକ୍ଷା ବିଷୟରେ ଆଲୋଚନା କରିବା ବିଦ୍ୟାର୍ଥୀଙ୍କ ପାଇଁ, ତ ବିଦ୍ୟାର୍ଥୀଙ୍କର ଗୃହ ହେଲା ପଞ୍ଚମ ଗୃହରୁ ଜଣାପଡ଼େ। ତ ପଞ୍ଚମ ଘରର ଅଧିପତି ଶନି ସପ୍ତମ ଗୃହରେ ଅଛନ୍ତି। ପଞ୍ଚମ ଗୃହକୁ ଶୁକ୍ର ଏବଂ ମଙ୍ଗଳ, ବୁଧ ଏବଂ ସୂର୍ଯ୍ୟ ଆସିଯିବେ। ତ ଆପଣଙ୍କର ପାଠପଢ଼ାକୁ ନେଇକି ବହୁତ ଭଲ ଅଛି, କିନ୍ତୁ ଆପଣଙ୍କର ଯଦି ବି କିଛି ଏକ୍ଜାମ୍ ରହିଅଛି, ତ ନିଶ୍ଚିତ ଆଡ଼ମିସନ୍ କରିବା ପାଇଁ ଚାହୁଁଛନ୍ତି, ଆପଣଙ୍କ ଫର୍ମ ଫିଲ୍ଅପ୍ କରିବା ପାଇଁ ଚାହୁଁଛନ୍ତି, 13 ଜାନୁଆରୀ ପରେ ଯଦି କରିବେ ଆପଣଙ୍କ ପାଇଁ ଭଲ ରେଜଲ୍ଟ ମିଳିବ। ଆପଣଙ୍କ ପାଠପଢ଼ାରେ ମନ ଲାଗିବ ଏବଂ ଆପଣ ଯେଉଁ କିଛି ପାଠ ପଢ଼ୁଛନ୍ତି ସେଥିରେ ଆପଣ ସନ୍ତୁଷ୍ଟି ଲାଭ କରିବେ ଏବଂ ସଫଳତା ପ୍ରାପ୍ତ କରିବେ। ଅନ୍ୟମାନଙ୍କୁ ମଧ୍ୟ ପାଠ ବୁଝେଇବାର ସମ୍ଭାବନା ବହୁତ ଅଧିକ ରହିଛି। ତ ପାଠପଢ଼ାକୁ ନେଇକି ବହୁତ ଭଲ ଆପଣଙ୍କର 13 ଜାନୁଆରୀ ପରେ ରହିଛି। ତେବେ ଦର୍ଶକ ବନ୍ଧୁ, ଯଦି ପ୍ରେମ ଜୀବନ ବିଷୟରେ ଆଲୋଚନା କରିବା, ଆପଣଙ୍କର ପଞ୍ଚମ ଗୃହ ହେଉଛି ସେଇ ପ୍ରେମ ଜୀବନର ଗୃହ ବୋଲି ମାନାଯାଏ। ତ ପଞ୍ଚମ ଘରର ଅଧିପତି ଶନି କେନ୍ଦ୍ରରେ ଅବସ୍ଥାନ କରିଛନ୍ତି। ଆପଣଙ୍କର ପ୍ରଥମ ଘରର ସ୍ୱାମୀ ବୁଧ ଚତୁର୍ଥରେ ଅଛନ୍ତି। ତେଣୁ ଆପଣଙ୍କର ପ୍ରେମ ଜୀବନକୁ ଦେଖିବାକୁ ଗଲେ ଷ୍ଟ୍ରଙ୍ଗ ରହିବ, କାହିଁକିନା ପ୍ରଥମ ଘରର କନେକ୍ସନ୍ ପଞ୍ଚମ ଗୃହ ସହିତ ବନୁଛି। ତ ପଞ୍ଚମ ଘରର କନେକ୍ସନ୍ ପ୍ରଥମ ଗୃହ ସହିତ ବନୁଛି। ତେଣୁ ଖାଲି ସାମାନ୍ୟ ଆପଣଙ୍କର 15 ଜାନୁଆରୀ ପରେ ଯେତେବେଳେ ସୂର୍ଯ୍ୟ ଏବଂ ମଙ୍ଗଳ ପଞ୍ଚମ ଗୃହକୁ ଆସିବେ, ତ ଆପଣ ଦୁଇ ଜଣଙ୍କ ଭିତରେ ଟିକେ ରାଗ ରହିବ, ରୁଷା ରହିବ। ଏଇଟା ତ ନିହାତି ରହିବା କଥା, କାହିଁକିନା ରାଗ ରୁଷା ନ ରହିଲେ ଭଲ ପାଇବା କ'ଣ? ତ ଆପଣଙ୍କର ଜୀବନସାଥୀ ମଧ୍ୟ ଷ୍ଟବର୍ନ ନେଚର ରହିବେ, ଜିଦି ସ୍ୱଭାବର ତାଙ୍କର ହେଇପାରନ୍ତି, କାହିଁକିନା ଶନି ପ୍ରଥମ ଗୃହକୁ ଦୃଷ୍ଟି ଦେଉଛନ୍ତି। ତଥାପି ଆପଣଙ୍କର ପ୍ରେମ ଜୀବନ ବହୁତ ଷ୍ଟ୍ରଙ୍ଗ ରହିବ, ବହୁତ କିଛି ଭଲ ଦେଖାଦେଉଛି। ଆପଣ ଦୁଇ ଜଣ ଦୁଇ ଜଣଙ୍କୁ ବୁଝିବେ, ପରେ ଭୁଲ ମାଗିବେ ମଧ୍ୟ ଏବଂ କେହି ଜଣେ ଆପଣଙ୍କୁ, ମାନେ ସେ ଆପଣଙ୍କୁ ହୁଅନ୍ତୁ କିମ୍ବା ଆପଣ ତାଙ୍କୁ ଗିଫ୍ଟ ମଧ୍ୟ ଦେଇପାରନ୍ତି, ବୁଲିବାର ପ୍ଲାନିଂ ମଧ୍ୟ କରିପାରନ୍ତି, ବୁଲିବେ ମଧ୍ୟ। ତ ବହୁତ ଭଲ ଦେଖାଯାଉଛି ପ୍ରେମ ଜୀବନକୁ ନେଇକି। ତେବେ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ବୈବାହିକ ଜୀବନ ବିଷୟରେ ଆଲୋଚନା କରିବା, ଆପଣଙ୍କର ବୈବାହିକ ଜୀବନର ଗୃହ ହେଉଛି ସପ୍ତମ ଗୃହ। ତ ସପ୍ତମ ଗୃହର ଅଧିପତି ରହିଲେ ଗୁରୁ ବୃହସ୍ପତି। ଗୁରୁ ବୃହସ୍ପତି ଆପଣଙ୍କର ଦଶମ ସ୍ଥାନରେ ଅବସ୍ଥାନ କରିଛନ୍ତି ଏବଂ ଗୁରୁ ବୃହସ୍ପତି ଦ୍ୱିତୀୟ ସ୍ଥାନକୁ ଦୃଷ୍ଟି ଦେଉଛନ୍ତି ଏବଂ ଶନି ଆପଣଙ୍କର ସପ୍ତମ ଗୃହରେ ଅଛନ୍ତି। ତ ଆପଣ ନୋଟିସ୍ କରୁଥିବେ କି ଆପଣଙ୍କର ଜୀବନସାଥୀଙ୍କ ଭିତରେ ଏଇ 6-7 ମାସ ହେବ କିମ୍ବା ଏଇ ମାସରେ ବି ଆପଣଙ୍କର ଜୀବନସାଥୀ ଜିଦି ସ୍ୱଭାବର ରହିବେ ଏବଂ ମୁଡି ସ୍ୱଭାବର ରହିବେ ଏବଂ ଆପଣଙ୍କର ଜୀବନସାଥୀଙ୍କ ଭିତରେ ରାଗ, ଟେନସନ୍ ଏବଂ ଆଡ଼ିଲ ସ୍ୱଭାବ ଏବଂ କିଛି ନା କିଛି ଝଗଡ଼ାଝାଣ୍ଟି ମଧ୍ୟ କରିବା ପାଇଁ ମାନେ ଚେଷ୍ଟା କରିପାରନ୍ତି। ଏଇଟା ମଧ୍ୟ ଆପଣ ଆଗରୁ ଦେଖୁଥିବେ, ବର୍ତ୍ତମାନ ମଧ୍ୟ ଆପଣଙ୍କର ଜୀବନସାଥୀଙ୍କ ଭିତରେ ଏମିତି ହିଁ ଦେଖାଦେବ। କାହିଁକି ନା ଶନି ଆପଣଙ୍କର ସପ୍ତମ ଗୃହରେ ଅଛନ୍ତି। ଆପଣଙ୍କର ବୈବାହିକ ଜୀବନରେ ଟିକେ ଆପଣଙ୍କୁ ଆଡ଼ଜଷ୍ଟ କରିବା ପାଇଁ ପଡ଼ିବ। ଆପଣଙ୍କ ଜୀବନସାଥୀ ତ ଏମିତି ହିଁ କରିବେ। ଶନି ଯେହେତୁ ଅଛନ୍ତି, ଟିକେ ଆପଣଙ୍କ ବୈବାହିକ ଜୀବନ ଅପଡାଉନ୍ ରହିବ। କିନ୍ତୁ ଗୁରୁ ବୃହସ୍ପତି ବୈବାହିକ ଜୀବନର ଗୃହର ଅଧିପତି ଯେହେତୁ କେନ୍ଦ୍ରରେ ଅବସ୍ଥାନ କରିଛନ୍ତି, ତେଣୁ ଆପଣଙ୍କର ଯେତେ ବି କିଛି ଖରାପ ହେଲେ ମଧ୍ୟ, ଖରାପ ତ ହେବ, ଝଗଡ଼ାଝାଣ୍ଟି ହେବ, କିନ୍ତୁ ଯେତେ ବି ଖରାପ ହେଲେ ମଧ୍ୟ ଗୁରୁ ବୃହସ୍ପତି ସମ୍ଭାଳି ନେବେ। ମାନେ କିଛି ମାତ୍ରାରେ ଆପଣଙ୍କର ଖରାପ ହେବ, ତାପରେ ସେ ଆପଣଙ୍କୁ ମନେଇବେ ଏବଂ ଆପଣ ପୁଣି ଝଗଡ଼ାଝାଣ୍ଟି ହେବ, ପୁଣି କିଛି ଦିନ ଭଲ ହେବ, ଏମିତି ତ ଦେଖାଦେବ। କାହିଁକିନା ଗୁରୁ ବୃହସ୍ପତି ଧୀରେ ଧୀରେ କରି ସମ୍ଭାଳୁଛନ୍ତି, କିନ୍ତୁ ଶନି ବିଗାଡ଼ିବାରେ ଲାଗୁଛନ୍ତି। ତେବେ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ଭାଗ୍ୟ ବିଷୟରେ ଆଲୋଚନା କରିବା, ଭାଗ୍ୟର ଗୃହ ହେଉଛି ନବମ ସ୍ଥାନ। ନବମ ସ୍ଥାନର ଅଧିପତି ରହିଲେ ଶୁକ୍ର। ଶୁକ୍ର ଆପଣଙ୍କର ଚତୁର୍ଥ ସ୍ଥାନରେ ଅଛନ୍ତି। ତେଣୁ ଏଇ ମାସ ଆପଣଙ୍କ ପାଇଁ ଭାଗ୍ୟକୁ ନେଇକି ବହୁତ ଭଲ ଦେଖାଦେଉଛି, କାହିଁକିନା ନବମ ସ୍ଥାନର କନେକ୍ସନ୍ ମଧ୍ୟ ଲାଭ ସାଙ୍ଗରେ ବନୁଛି ଏବଂ ଆପଣଙ୍କର ଶୁକ୍ର ଯେହେତୁ ଭଲ ସ୍ଥିତିରେ ଅଛନ୍ତି, ଲାଭ ସ୍ଥାନରେ ମଧ୍ୟ ବନୁଛି ତାଙ୍କର କନେକ୍ସନ୍। ବୁଧଙ୍କର କନେକ୍ସନ୍ ମଧ୍ୟ ଲାଭ ସ୍ଥିତିରେ, ଲାଭ ସ୍ଥାନରେ ପଡ଼ୁଛି। ତେଣୁ କିଛି ବି ଆପଣ କରିବା ପାଇଁ ଚାହୁଁଛନ୍ତି, ଭାଗ୍ୟର ସପୋର୍ଟ ରହିବ, ଆପଣ ସେଲ୍ ପରଚେସ୍ କରିପାରିବେ ଏବଂ ବଡ଼ କାର୍ଯ୍ୟ, ଶୁଭ କାର୍ଯ୍ୟ, ମାଙ୍ଗଳିକ କାର୍ଯ୍ୟ କିଛି ବି ଆପଣ ଯଦି ଆରମ୍ଭ କରିବା ପାଇଁ ଚାହୁଁଛନ୍ତି, ତ ନିଶ୍ଚିତ କରିପାରିବେ। କାହିଁକିନା ଲାଭ ସ୍ଥାନରେ ରହୁଛି ମାନେ ସବୁ କାମରେ ଆପଣଙ୍କୁ ଲାଭ ହିଁ ଲାଭ ମିଳିବ ଏବଂ ଯେଉଁ କାମରେ ହାତ ଦେବେ ସେଇ କାମ ଆପଣଙ୍କର ନିଶ୍ଚିତ ହେଇଯିବ। କାହିଁକିନା ଭାଗ୍ୟର ସପୋର୍ଟ ଆପଣଙ୍କ ଉପରେ ରହିଛି। ଆପଣଙ୍କର ଭାଗ୍ୟ ଗୋଟେ ପଟ, କର୍ମ ଫଳ ଗୋଟେ ପଟ। ତ ଆପଣ କର୍ମ ଯଦି କରିବେ, ଭାଗ୍ୟ ବି ସପୋର୍ଟ ଦେବ ଏବଂ ସେ କାମରେ ସଫଳତା ନିଶ୍ଚିତ ପ୍ରାପ୍ତ ହେବ। ତେଣୁ ଆପଣ ଯଦି ଗୃହ ନିର୍ମାଣ ହେଉ କିମ୍ବା କୌଣସି କାମ ଆପଣ ଆରମ୍ଭ କରିବା ପାଇଁ ଚାହୁଁଛନ୍ତି, ସେଲ୍ ପରଚେସ୍ କରିବା ପାଇଁ ଚାହୁଁଛନ୍ତି, ଯାନବାହନ କ୍ରୟ କରିବା ପାଇଁ ଚାହୁଁଛନ୍ତି, ତ ନିଶ୍ଚିତ କରନ୍ତୁ, ଆପଣଙ୍କୁ ଶୁଭ ଫଳ ହିଁ ପ୍ରାପ୍ତ ହେବ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କ କ୍ୟାରିୟର ବିଷୟରେ। କ୍ୟାରିୟର ଆପଣଙ୍କର କିପରି ରହିବ? ଦେଖନ୍ତୁ, କ୍ୟାରିୟରର ଗୃହ ହେଉଛି ଦଶମ ଗୃହ। ତ ଦଶମ ଗୃହରେ ଗୁରୁ ବୃହସ୍ପତି ଅବସ୍ଥାନ କରିଛନ୍ତି ଏବଂ ଆପଣଙ୍କର ଦଶମ ଘରର ଅଧିପତି ବୁଧ ଚତୁର୍ଥ ଗୃହରେ ଅଛନ୍ତି 17 ଜାନୁଆରୀ ପର୍ଯ୍ୟନ୍ତ। 17 ଜାନୁଆରୀ ପରେ ପଞ୍ଚମ ଗୃହକୁ ଆସିଯିବେ। ତ 17 ଜାନୁଆରୀ ପୂର୍ବରୁ ଆପଣଙ୍କର କ୍ୟାରିୟରକୁ ନେଇକି ବହୁତ ଭଲ ଅଛି। କାମରେ ଆପଣଙ୍କର ଗ୍ରୋଥ୍ ହେବ ଏବଂ ଆପଣ କାମ କରିବା ପାଇଁ ମଧ୍ୟ ଆପଣଙ୍କର ଇଣ୍ଟରେଷ୍ଟ ରହିବ। ଏବଂ ଦେଖାଯାଉଛି ଗୁରୁ ବୃହସ୍ପତି ଦଶମ ସ୍ଥାନରେ ଯେହେତୁ ଅଛନ୍ତି, କାମକୁ ଆହୁରି ଭଲ ବନେଇବେ ଏବଂ ଆପଣଙ୍କର ମ୍ୟାନେଜମେଣ୍ଟ ସ୍କିଲ୍କୁ ମଧ୍ୟ ବହୁତ ଭଲ ବନେଇବେ। କିନ୍ତୁ 17 ଜାନୁଆରୀ ପରେ ବୁଧ ଯେତେବେଳେ ପଞ୍ଚମ ଗୃହକୁ ଆସିଯିବେ, ତ ସେତେବେଳେ ଦେଖାଯାଉଛି ଆପଣଙ୍କ କ୍ୟାରିୟରରେ ପ୍ରମୋସନ୍ ଯୋଗ ବନୁଛି, ଆଚିଭମେଣ୍ଟର ଯୋଗ ବନୁଛି ଏବଂ ସବୁକିଛି ଆପଣ କରିବେ। ଚାକିରି କ୍ଷେତ୍ରକୁ ନେଇକି ମାନ ସମ୍ମାନ ବୃଦ୍ଧି ହେବ। ବସ୍ ହୁଅନ୍ତୁ, ସିନିୟର ହୁଅନ୍ତୁ, ଆପଣଙ୍କ ମନ କଥା ବୁଝିକି ଆପଣଙ୍କୁ ସାହାଯ୍ୟ ସହଯୋଗ କରିବେ। ଆପଣଙ୍କ ସହିତ ସମସ୍ତଙ୍କର ବ୍ୟବହାର ବହୁତ ଭଲ ରହିବ। କର୍ମକ୍ଷେତ୍ରରେ ଆପଣ ଉନ୍ନତି କରିବେ ଏବଂ କାମ ଯାହା ଆସିବ ଆପଣ ସହଜରେ କରିନେବେ। କାମର ପ୍ରେସର ବହୁତ ମାତ୍ରାରେ ରହିବ ନାହିଁ। ଯେତିକି ବି ହେବ ଆପଣ ସେତିକିରେ ସବୁ କାମକୁ ସହଜରେ କରିନେବେ। ତ ଯେଉଁମାନଙ୍କର ଚାକିରି ନାହିଁ, ଖାଲିରେ ବସିଛନ୍ତି, ତ ନିଶ୍ଚିତ ଏଫର୍ଟସ୍ ଲଗାନ୍ତୁ, ଜବ୍ ମିଳିବାର ସମ୍ଭାବନା ବହୁତ ଅଧିକ ଦେଖାଦେଉଛି। ତ ନିଶ୍ଚିତ ଆପଣଙ୍କ କ୍ୟାରିୟରକୁ ନେଇକି ମଧ୍ୟ ବହୁତ ଭଲ ଅଛି। ତେବେ ଦର୍ଶକ ବନ୍ଧୁ, ଯଦି ବିଜନେସ୍ ବିଷୟରେ ଆଲୋଚନା କରିବା, ତ ବିଜନେସ୍କୁ ନେଇକି ଆପଣଙ୍କର ବୁଧ ଏବଂ ଶୁକ୍ର କେନ୍ଦ୍ରରେ ଅବସ୍ଥାନ କରିଛନ୍ତି, ଚତୁର୍ଥ ଗୃହରେ ଅଛନ୍ତି, ଖୁସିର ଏବଂ ସୁଖ ସ୍ଥାନରେ ଅଛନ୍ତି। ତେଣୁ ଡେଲି ଇନକମ୍କୁ ନେଇକି ବହୁତ ଭଲ ଅଛି। ଆପଣଙ୍କ ଡେଲି ଇନକମ୍ରେ ଗ୍ରୋଥ୍ ରହିବ। ଆପଣ କିଛି ମେଡ଼ିକାଲ ସେକ୍ଟରରେ ଯଦି କାମ କରୁଛନ୍ତି, ମେଡ଼ିସିନ ଷ୍ଟୋରରେ କାମ କରୁଛନ୍ତି, କପଡ଼ା ଫ୍ୟାକ୍ଟ୍ରିରେ କିଛି କାମ କରୁଛନ୍ତି, ପ୍ରପର୍ଟି ଡିଲ୍ କରିବା ପାଇଁ ଚାହୁଁଛନ୍ତି, କୌଣସି ଆପଣ ଇମ୍ପୋର୍ଟ ଏକ୍ସପୋର୍ଟ କାମ କରୁଛନ୍ତି, ତେବେ ବିଜନେସକୁ ନେଇକି ଏ ମାସ ସର୍ବଶ୍ରେଷ୍ଠ ରହିଛି। ଆପଣଙ୍କର ଧନ ଆସିବ, ସଞ୍ଚୟ ମଧ୍ୟ ହେବ ଏବଂ ସବୁ କ୍ଷେତ୍ରରେ ଆପଣଙ୍କୁ ସଫଳତା ପ୍ରାପ୍ତ ହେବ ଏବଂ ନୂଆ ନୂଆ ଗ୍ରାହକ ଆପଣଙ୍କ ବିଜନେସରେ ଯୋଡ଼ି ହେବେ। ଏବଂ ଆପଣ ପାର୍ଟନରସିପ୍ ବିଜନେସ୍ ଯଦି କରିବା ପାଇଁ ଚାହୁଁଛନ୍ତି, ତ ନିଶ୍ଚିତ କରିପାରିବେ, କୌଣସି ଅସୁବିଧା ହେବ ନାହିଁ। କାରଣ ଏଇ ନୂଆ ବର୍ଷଟି ଆପଣଙ୍କ ପାଇଁ ନୂଆ ଜୀବନ ନେଇକି ଆସିଛି। ତେଣୁ ଆପଣଙ୍କ ଜୀବନରେ ନିଶ୍ଚିତ ଭଲ ହେବାକୁ ଯାଉଛି। ତ ନିଶ୍ଚିତ ଆପଣ ଯାହା ବି କିଛି ଚାହୁଁଛନ୍ତି, ସେଇଟା ଆପଣଙ୍କୁ ନିଶ୍ଚିତ ପ୍ରାପ୍ତ ହେବ।
ତେବେ ଦର୍ଶକ ବନ୍ଧୁ, ଇଏ ତ ଥିଲା ଗ୍ରହମାନଙ୍କର ସ୍ଥିତି। ଏବେ ଆସନ୍ତୁ ଜାଣିନେବା ଶେଷରେ ଯଦି କିଛି ବି ଆପଣଙ୍କୁ ଖରାପ ଫଳ ପ୍ରଦାନ ହେଉଛି ତ ଶେଷରେ ପ୍ରତିକାର କ'ଣ କରିବା। ଦେଖନ୍ତୁ, ଆପଣଙ୍କୁ ସବୁବେଳେ କହୁଛି, ହନୁମାନ ଚାଳିଶା ନିଶ୍ଚିତ ପାଠ କରନ୍ତୁ, ଓମ୍ ନମ ଶିବାୟର ଜପ ନିଶ୍ଚିତ କରନ୍ତୁ ଏବଂ ସୂର୍ଯ୍ୟନାରାୟଣଙ୍କୁ ତମ୍ବା ଢାଳରେ ଜଳ ଅର୍ପଣ କରନ୍ତୁ। ଆଉ ଆପଣଙ୍କ ରାଶିର ଅଧିପତି ବୁଧ, ବୁଧଙ୍କର ବୀଜ ମନ୍ତ୍ର ପାଠ କରନ୍ତୁ, ଗୋମାତାଙ୍କର ସେବା କରନ୍ତୁ। ଗୋମାତାଙ୍କୁ ଯଦି ଘାସ ଚାରା ଦେବେ ତେବେ ଆହୁରି ଭଲ ଆପଣଙ୍କର ହେବ, ସବୁକିଛି ଭଲ ମଧ୍ୟ ହେବାକୁ ଲାଗିବ।